ରାଗ ଥିଲା ମାରିନି, ଷଡ଼ଯନ୍ତ୍ର ହେଇ ତାକୁ ମରାଯାଇଛି। ତଥ୍ୟ ହେଉଛି 50 ଜଣ ଏମଏଲଏକୁ ସେ ମାସକୁ 50,000 ଟଙ୍କା ଲେଖା ଦଉଥିଲା। ଏକଛତ୍ରବାଦ ଶାସନ ସେଠି ସେ କଲା। ଯେଉଁ 7ଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଛି, କାହାକୁ ପୂରେଇ ଦେଲାନି। ଅର୍ଡର ସପ୍ଲାଇ ଟୁ ରିଲିଜ ପର୍ଯ୍ୟନ୍ତ, ଲୋଡ଼ିଂ ଟୁ ଅନଲୋଡ଼ିଂ ପର୍ଯ୍ୟନ୍ତ, ପ୍ରଡକ୍ସନ ପର୍ଯ୍ୟନ୍ତ ନିଜେ ଏକଛତ୍ରବାଦ ଶାସନ କଲା। ମାଲିକ ଭଳିଆ ସାତଟା ଯାକ ପ୍ରଚୁର ପଇସା ଉପାର୍ଜନ କଲା। ସମସ୍ତେ ଏକାଠି ହେଇଗଲେ।
ଅସୁବିଧା କୋଉଠି ହେଲା?
ସବୁ ଯୋଉ ତ ଥିଲେ କଣ୍ଟ୍ରାକ୍ଟର, ଡିଲର, କାମ ପାଇଲେନି, ସବୁ ଇଏ ନେଇଗଲା। ଗୋଟେ ଦିନରେ ସେ 300 ଟ୍ରକ୍ ଦେଇଥିଲା କମ୍ପାନୀମାନଙ୍କୁ। ତେଣୁ ସମସ୍ତେ ଏକାଠି ହେଇଗଲେ, ରାଜନେତା ଏକାଠି ହେଇଗଲେ, ବିଜେଡ଼ି ପାର୍ଟିର ଲୋକ ଏକାଠି ହେଇଗଲେ, 50 ଏମଏଲଏକୁ ପଇସା ଦିଆହେଉଥିଲା ଏକାଠି ହେଇଗଲେ, ବ୍ୟବସାୟୀମାନେ ଏକାଠି ହେଇଗଲେ, ସେ ଯାହାଙ୍କୁ ସବୁ ହଇରାଣ କରିଛି ଏକାଠି ହେଇଗଲେ। ସବୁ ଏକାଠି ହେଇ ଗୋଟେ ଚକ୍ରାନ୍ତ କରି ଗୋଟେ କ୍ୟାବିନେଟ ମନ୍ତ୍ରୀ, ଗୋଟେ କୋଟିପତି, ବିରାଟ ବିଜନେସମ୍ୟାନ, ଗୋଟେ ଦିନ ଦ୍ୱିପହରେ ଲୋକଙ୍କ ଆଗେ ହତ୍ୟା କରିବା ଗୋଟେ କମ୍ କଥା? ତେଣୁ ବିରାଟ ଷଡ଼ଯନ୍ତ୍ର ହେଇ ତାକୁ ହତ୍ୟା କରାହେଇଛି। ଗୋପାଳ ଦାସ ଆସ୍ତେ ଆସ୍ତେ କହିଲେଣି, ଆଉ କିଛି ଦିନ ଗଲେ ସମ୍ପୂର୍ଣ୍ଣ କଥା ସେ କହିଦେବେ।
ଆଚ୍ଛା ସୁରଜ, ଆଉ ଗୋଟେ କଥା, ଭୁବନେଶ୍ୱରରେ ବର୍ତ୍ତମାନ ଜମି ଜାଲିଆତି ଚାଲିଛି। ସବ୍ ରେଜିଷ୍ଟର ନାଁରେ 420 ଦଫା ଲାଗିଛି। ପୋଲିସ ପୁରା ନୀରବ ରହୁଛି କାହିଁକି ତାଙ୍କୁ?
ଭୁବନେଶ୍ୱର ଜମି ରେଟ୍ ବଢ଼ିଗଲା ପରେ ଦୁନିଆ ଜାଲିଆତି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ ଧରି ଏ ଚାରିପାଖ ଯାକ ଭୁବନେଶ୍ୱର ଖାଲି ଜାଲିଆତି, କୋଟି କୋଟି ଟଙ୍କା ଜାଲିଆତି। ଏଠି ସବରେଜିଷ୍ଟ୍ରାର ଯେ ରହୁଛି କୋଟିପତି ହେଇଯାଉଛି। ଏଇନେ ଜଟଣୀ ଗୋଟେ ସବରେଜିଷ୍ଟ୍ରାର ଅଛି, ତେବେ ଯାହା ଦେବ ସେ ରେଜିଷ୍ଟ୍ରି କରିଦେବ। ମାନେ ପୁରା ଡ୍ରମ୍ ଖୋଲି ଦେଇଛି, ଗଦା ନିଅ, ଗଦା ନିଅ। ସରକାରକୁ ବାରମ୍ବାର କହିଲେ ମଧ୍ୟ ଏ ସରକାର ତାଠୁ ବୋଧେ ମୋଟ ଅଙ୍କ ନେଉଛନ୍ତି, ତାର ବଦଳି ନାହିଁ, କିଛି ନାହିଁ।
କିଏ କହିଲା ସୁର, 5T ଚାଲିଛି ପରା?
କୋଉ 5T, କୋଉ ଟି କାଇଁ? ଏ ଜମି ଜାଲିଆତିରେ ଭୁବନେଶ୍ୱର ଚାରିପାଖ ଯାକ, ଜଟଣୀ ଫଟଣୀ ଆକ୍ରାନ୍ତ ଲୋକ ସବରେଜିଷ୍ଟ୍ରାର ଅଫିସର ଯାହା ମିଳେ ତା ରେଜିଷ୍ଟ୍ରି ହେଇଯାଉଛି।
ପୁଲିସ କାହିଁକି ନୀରବ ରହୁଛି?
କିଛି ପୁଲିସ କଣ କରିବ? ପୁଲିସ କଣ କରିବ? ଇନକ୍ୱାରି ହବା ଦରକାର ଏଇଟା ଭେଜାଲ ବୋଲି। ଇନକ୍ୱାରି କରିବାକୁ ତ କେହି ଯାଉନାହାନ୍ତି, ପୁଲିସ କଣ କରିବେ? ତେଣୁକରି ଭେଜାଲ କରି ଭୁବନେଶ୍ୱର ଚାରିପାଖ ଯାକ ଏକର ଏଇନା 5 କୋଟି, 7 କୋଟି। କିଏ ହାତ ମାରିବ? କିଏ ଯିବ ଇନକ୍ୱାରି କରିବା ପାଇଁ? କେହି ଯାଉନାହାନ୍ତି, କେହି ନାହାନ୍ତି। ମାନେ ଯୋଉ ଯାହାକୁ କୁହାଯାଏ ଏ ଗୋଟେ କରପସନର ଗନ୍ତାଘର ହେଇଯାଇଛି ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ।
ଆଜ୍ଞା, ଏଇ କଥାକୁ ଯଦି ଗଣମାଧ୍ୟମ ଉଠଉଛନ୍ତି, ତାହେଲେ ଡିଫାମେସନ ଫାଇଲ ପାଇଁ ମଧ୍ୟ ଧମକ ଆସୁଛି।
ସେ ଦିଅନ୍ତୁ। ମୁଁ ତ କହୁଛି ଦୁର୍ନୀତିରେ ସର୍ଦ୍ଦାର ଏଇନା କରପସନ ବୁଡ଼ି ଯାଇଛି ସବରେଜିଷ୍ଟ୍ରାର ଅଫିସ ମାନଙ୍କରେ, ତହସିଲ ଅଫିସ ମାନଙ୍କରେ। ଅନୁସନ୍ଧାନ ହେବା ଦରକାର, ଆକ୍ସନ ନେବା ଦରକାର, ତାହେଲେ ଠିକ ହବ।
Thank you.